ସେଇଥିପାଇଁ ଆଜି ଯାଏ ମୁଁ ତମ ପାଇଁ ଯାହା ସବୁ କରିଛି, ସେ ସବୁର କ୍ରେଡିଟ୍ ତମେ ଆଜି ସେ ନେତ୍ରାକୁ ଦେଇଦେଲ। ତମେ କଣ ଭାବୁଛ ବିଷ୍ଣୁ? ତମେ ଇଲେକ୍ସନରେ ଜିତିବାର କାରଣ ହଉଛି ସିଏ? ଥାନାରୁ ତମକୁ ସିଏ ମୁକୁଳେଇକି ଆଣିଛି।
ସେଇଥିପାଇଁ ମୁଁ ଦେବରାଜଙ୍କ ସହିତ ଆପଣ ପୁଣିର ନାଟକ କରି ତାଙ୍କ ସାହାଯ୍ୟରେ ତମକୁ ମୁକୁଳେଇ ଆଣିଲି। କିନ୍ତୁ ସିଏ ଯଦି ଏବେ ଜାଣିବେ ନା କି ତମକୁ ସାହାଯ୍ୟ କରିବା ପାଇଁ ମୁଁ ଏସବୁ କରିଛି ବୋଲି, ତାହେଲେ ସେ ମୋ ସହିତ କିଛି ବି କରିପାରନ୍ତି, ମୋତେ ମାରି ବି ପାରନ୍ତି।
ଭୁଲ ବିଷ୍ଣୁ, ଭୁଲ ବୁଝିଛ ତମେ। ନେତ୍ରା ତମକୁ ସାହାଯ୍ୟ କରିବାକୁ ନା କେବେ କିଛି କରିଥିଲା ନା ଆଜି କରୁଛି। ସେ ସବୁ କିଛି ତାର ନାଟକ ଥିଲା। ତମର ଇଲେକ୍ସନ ଜିତିବାରେ ସେ ନେତ୍ରାର କୌଣସି ବି ହାତ ନାହିଁ। ଆଉ ସେ ତମକୁ ଇଲେକ୍ସନରେ ଜିତିବାରେ ଯୋଉ ହେଲ୍ପ କରିଛି ବୋଲି କହିଛି, ସେଇଟା ବି ତାର ଆଉ ଗୋଟେ ନାଟକ। ବଟ୍ ବ୍ୟାଡ୍ ଲକ୍, ତମେ ସତଟାକୁ ବୁଝିବାକୁ ଚେଷ୍ଟା ନ କରି ମିଛକୁ ହିଁ ସତ ବୋଲି ମାନି ନେଇଛ। ସେଇଥିପାଇଁ ଭାବୁଛ ତମକୁ ଇଲେକ୍ସନରେ ଜିତେଇଛି ସେ ନେତ୍ରା।
ପ୍ରିୟା, ତମକୁ ମୋ କଥା ଶୁଣିବାକୁ ହବ। ପ୍ଲିଜ ମୋ କଥା ଶୁଣ, ପ୍ଲିଜ। ଏଇଟା ସତ, ଏଇଟା ସତ ଯେ ନେତ୍ରା ୟା ଆଗରୁ ବହୁତ ଥର ମିଛ କହିଛନ୍ତି, ବହୁତ ନାଟକ ବି କରିଛନ୍ତି। କିନ୍ତୁ ଏଇଟା ବି ସତ, ତମେ ନ ଜାଣି ନ ଶୁଣି ନେତ୍ରା ବିଷୟରେ ଯାହା କହୁଛ ସେସବୁ ଭୁଲ। ତମେ ତ ଜାଣିବାକୁ ବି ଚେଷ୍ଟା କରୁନ, କାହିଁକି ନା ତମେ ନେତ୍ରାକୁ ଈର୍ଷା କରୁଛ, ଆଉ ଈର୍ଷା କରିବାଟା ବି ସ୍ୱାଭାବିକ। ଯଦି ମୁଁ ତମ ଜାଗାରେ ଥାନ୍ତି, ତମେ ଆଉ କାହାକୁ ସପୋର୍ଟ କରିଥାନ୍ତ, ମୁଁ ବି ଈର୍ଷା କରିଥାନ୍ତି। ବଟ୍ ୟେସ୍, ସେଥିପାଇଁ କିନ୍ତୁ ମିଛ କହି ଭଲ କାମ କରୁଥିବା ଲୋକଙ୍କୁ ଖରାପ କହିବା ଭଳି ଭୁଲଟା ମୁଁ କରିନଥାନ୍ତି, ଯୋଉଟା ତମେ କରୁଛ ପ୍ରିୟା।
What?
ହଁ ପ୍ରିୟା, ନେତ୍ରା ଗାଁ ଲୋକମାନଙ୍କୁ ମୋ ସପକ୍ଷରେ କହି ବୁଝେଇବାଟା ମୁଁ ନିଜେ ଦେଖିଛି। ଆଉ ମତେ ଥାନାରୁ ମୁକୁଳେଇବା ପାଇଁ ସେ ଦେବରାଜକୁ ମିଛ କହି ତାଙ୍କୁ ଧୋକା ଦେଇଛନ୍ତି, ଆଉ ସେଇଥିପାଇଁ ଦେବରାଜ ନେତ୍ରାଙ୍କ ପଛରେ ବି ପଡ଼ିଛି। ସେ ନେତ୍ରାଙ୍କ ଜୀବନ ବି ନେଇଯାଇପାରେ। ସେ ଦୃଷ୍ଟିରୁ ଯଦି ମୁଁ ନେତ୍ରାଙ୍କୁ thanks କହିଲି, ସେଥିରେ ଭୁଲ କଣ ପ୍ରିୟା? ତମେ ବି ଏଇ କଥାକୁ ନେଇ ନେତ୍ରାଙ୍କୁ ଈର୍ଷା କରିବାଟା ଠିକ ନୁହଁ ପ୍ରିୟା। ମୋ କହିବାର ଅର୍ଥ ହଉଛି କି
ଥାଉ ବିଷ୍ଣୁ, ଥାଉ, ତମର ଆଉ କିଛି ବି କହିବା ଦରକାର ନାହିଁ। ଭୁଲଟା ଆକ୍ଚୁଆଲି ମୋର, ଯୋଉଥିପାଇଁ ତମକୁ ଠିକ କଥାଟା ବୁଝେଇବା ପାଇଁ ମୁଁ ଆଜି ଏଇଠି ଅଟକି ଗଲି। ମୁଁ ଏବେ ବୁଝିପାରୁଛି ବିଷ୍ଣୁ, ମୁଁ ତମକୁ ଏବେ ଯେତେ ବୁଝେଇଲେ ବି ତମେ ମୋ କଥା ବୁଝିବନି କି ମତେ ବିଶ୍ୱାସ ବି କରିବନି, କାହିଁକି ନା ତମେ ମୋର ଆଉ ସେଇ ବିଷ୍ଣୁ ହେଇକି ନାହଁ ଯୋଉ ବିଷ୍ଣୁକୁ ମୁଁ ଜାଣେ। ଆଉ ଗୋଟେ କଥା ବିଷ୍ଣୁ, ତମେ ହୁଏତ ମୋ ଠିକକୁ ଭୁଲ ବୁଝିପାର, ମୋ ସତ ଅପେକ୍ଷା ଅନ୍ୟ କାହାର ମିଛକୁ ବେଶୀ ଇମ୍ପୋର୍ଟାନ୍ସ ଦେଇପାର, କିନ୍ତୁ ମୁଁ ଯଦି ମୋ ଜୀବନରେ ସବୁଠୁ ବେଶୀ ଇମ୍ପୋର୍ଟାନ୍ସ କାହାକୁ ଦେଇଛି, ସିଏ ହଉଛ ତମେ, କେବଳ ତମେ।
ପ୍ରିୟା, ପ୍ରିୟା ମୋ କଥା ଶୁଣ, ପ୍ରିୟା ରହିଯାଅ ପ୍ଲିଜ, ପ୍ରିୟା ମୋ କଥା ଶୁଣ। ଚାଲିଗଲେ, ନିଜ କଥା ଶୁଣେଇ ଚାଲିଗଲେ। ମୋ କଥା ଶୁଣିବାକୁ କି ମତେ ବୁଝେଇବାକୁ ଟିକେ ଚେଷ୍ଟା ବି କଲେନି। ତାଙ୍କ କଥାରୁ ତ ଜଣା ପଡ଼ିଗଲା ସେ ନେତ୍ରାଙ୍କୁ ନେଇ ଈର୍ଷା ତ କରୁଛନ୍ତି, ତା ସହିତ ସେ ମିଛ କହିବା ବି ଆରମ୍ଭ କରିଦେଇଛନ୍ତି। କିନ୍ତୁ ଗୋଟେ କଥା ବୁଝିପାରିଲିନି, ସେ ଆମ ଘରକୁ ଯାଇଥିଲେ କ'ଣ ପାଇଁ? କାରଣଟା କ'ଣ ହେଇଥାଇପାରେ? ଆଚ୍ଛା, ପ୍ରିୟା ତାହେଲେ ଏଠିକି ତାଙ୍କ ନିଜ ମତଲବ ପାଇଁ ଆସିଥିଲେ। ମୁଁ ତ ଭାବିଥିଲି ସେ ଏଠିକି ମୋ ସହିତ ଦେଖା କରିବା ପାଇଁ, ମୋ ଖୁସିରେ ସାମିଲ ହେବା ପାଇଁ ଆସିଥିଲେ। ସେଇଥିପାଇଁ ତ ତାଙ୍କ ପଛେ ପଛେ ମୁଁ ଡାକି ଡାକି ଯାଉଥିଲି। But I was wrong. ଏବେ ତ ତମେ ବହୁତ ବଡ଼ ବଡ଼ କଥା କହିଗଲ ପ୍ରିୟା। କ'ଣ ନା ତମେ ସବୁଠୁ ବେଶୀ ଇମ୍ପୋର୍ଟାନ୍ସ ମୋତେ ଦେଇ ଆସିଛ। ସତଟା କିନ୍ତୁ ହେଲା ତମେ ଇମ୍ପୋର୍ଟାନ୍ସ ଦେଇଛ କେବଳ ତମ ସ୍ୱପ୍ନକୁ, ତମ କରିୟରକୁ। ଆମ ଭିତରେ ଦେଖାଦେଇଥିବା ସବୁ ପ୍ରୋବ୍ଲେମର ମୂଳ କାରଣ ହେଉଛି ସେଇଟା। ଯାହା ବି ହଉ, ସତ କ'ଣ ମୁଁ ଏବେ ସେଇଟା ବୁଝିପାରିଲି। ମୁଁ ଆଗର ବିଷ୍ଣୁ ହେଇକି ନାହିଁ, ବଦଳି ଯାଇଛି ବୋଲି କହୁଥିଲ ନା, କିନ୍ତୁ ସତଟା ହେଲା ବଦଳି ଯାଇଛ ତମେ। ହଁ, ତମେ।
ଭାଇ, ତୁ ଏଠି କଣ ପାଇଁ ଠିଆ ହେଇଛୁ ଯେ? ଦେଖୁନୁ ଭିତରେ ପାର୍ଟି ହଉଛି। ଚାଲେ ଚାଲ ମୋ ସାଙ୍ଗରେ ଚାଲେ।
ମୁଁ ଏଇ ପେପରରେ କେବେ ବି ସାଇନ୍ କରିବିନି ପ୍ରିୟା। ତମ ଭଳି ଜଣେ ମତଲବୀ ସ୍ୱାର୍ଥପର ଝିଅ ବିଡ଼ିଓ ହେଇ ଏ ସମାଜ ପାଇଁ କରିବ କ'ଣ? ନା, ମୁଁ ଏ ଡକୁମେଣ୍ଟରେ କେବେ ବି ସାଇନ୍ କରିବିନି, କେବେ ବି ନୁହଁ।
ପ୍ରିୟା ତ ବିଷ୍ଣୁଙ୍କ ପାଖକୁ ଯାଇଥିଲା କିଛି କାଗଜରେ ଦସ୍ତଖତ କରିବାକୁ। ଏତେବେଳ ହେଲାଣି ସେ ଆସୁନି କାହିଁକି?
ମା, ତୁ କାହିଁ ବ୍ୟସ୍ତ ହଉଛୁ? ପ୍ରିୟା ଆସିଯିବ। ଏଇ ଦେଖ, କହୁ କହୁ ପ୍ରିୟା ଆସିଗଲା।
ପ୍ରିୟା ଆସିଲୁ, ଆ, ମୁଁ ତୋତେ କେତେବେଳେ ଅପେକ୍ଷା କରି ବସିଛି। ଏଠି ବସିଲୁ, ବସ। ମୁଁ ତୋ ପାଇଁ ଦହି ଚିନି ରଖିଛି, ୟାକୁ ଖାଇଲେ ଶୁଭ। ତୋର ଆଜି ସେ କାଗଜ ସବୁ ପଠେଇବାର ଥିଲା ନା ରଶ୍ମି ମ୍ୟାଡ଼ାମକୁ, ଆଜି ସବୁ କାଗଜ ପଠେଇଦେବୁ ଆଉ କାଲି ଭିଡ଼ିଓ ତାଲିମ ପାଇଁ ପଳେଇବୁ। ନେଲୁ ନେ ଆଙ୍କ ନେଲୁ ମା। ଆରେ ମା, ଟିକେ ଖାଇଦେ।
ମା, ଗୋଟେ ମିନିଟ୍। ପ୍ରିୟା, ତୁ ଯୋଉ ସବୁ ଡକୁମେଣ୍ଟ ନେଇଥିଲୁ ସେ
ମା, ମୁଁ ସେଠି ଯାଇ ଦେଖିଲି।
ସ୍ପେଶାଲ thanks ଜଣାଇବି ନେତ୍ରାଙ୍କୁ। ମୋ ଏଗେନଷ୍ଟରେ ଯେଉଁ ପୋଲିସ ଷ୍ଟେସନରେ ମିଛ କମ୍ପ୍ଲେନ୍ ହେଇଥିଲା, ତାକୁ ମିଛ ପ୍ରମାଣିତ କରି ସେ କେସ୍ରୁ ମୋତେ ମୁକୁଳେଇଥିଲେ। ସମସ୍ତଙ୍କର ଯେଉଁ ଭୁଲ ଧାରଣା ଥିଲା ସେଇଟା ଦୂର ହେଇପାରିଛି କେବଳ ନେତ୍ରାଙ୍କ ପାଇଁ।
ମୁଁ ସେଠୁ ଚାଲି ଆସିବାର କାରଣ ହେଉଛି ଏଇଟା। ୟା ପରଠୁ ମୁଁ ଆଉ ସେ ଘର ଦୁଆର କେବେ ବି ମାଡ଼ିବିନି।
ପ୍ରିୟା, ତୁ କ'ଣ କହୁଛୁ? ତୁ ଯଦି ଦେଖିଲୁ ସେମାନେ ସମସ୍ତେ ସେଠି ପାର୍ଟି ବନଉଛନ୍ତି, ଖୁସି ଅଛନ୍ତି, ତୋ କଥା ଶୁଣିବାକୁ କି ବୁଝିବାକୁ ବିଷ୍ଣୁଙ୍କ ପାଖରେ ସମୟ ନାହିଁ, ତାହେଲେ ତୁ ସେ କାଗଜ ଗୁଡ଼ା ସେଠି କାହିଁକି ଥୋଇ ଦେଇ ଆସିଲୁ? ସାଙ୍ଗେ ନେଇ ଆସିଲୁ ନା କାହିଁକି? ତା ଛଡ଼ା ତମ ଦି ଜଣଙ୍କ ଭିତରେ ଏତେ ସବୁ ଜିନିଷ ଘଟିଲା ପରେ ତୁ ତାଙ୍କ କଥାକୁ ଏତେ ଗୁରୁତ୍ୱ ଦଉଛୁ କ'ଣ ପାଇଁ? ସିଏ ଯାହା କରୁଛନ୍ତି କରନ୍ତୁ, ତୋତେ କାହିଁକି ଏତେ ଫରକ ପଡୁଛି?
ହଉ ଛାଡ଼, ତୁ ନ ଯିବୁ ନ ଯା, ମୁଁ ଯାଉଛି, ସେ କାଗଜ ଗୁଡ଼ାକ ସେଠୁ ମୁଁ ନେଇ ଆସିବି।
ନାଇଁ ମା, ନାଇଁ, ତୁ ସେଠିକି ଯିବୁନି। ସେଠି ଏବେ ପାର୍ଟି ଚାଲିଥିବ, ଗେଷ୍ଟ ମାନେ ଥିବେ। ଆଉ ଯଦି ତୁ ସେଠିକି ଯିବୁ ତାହେଲେ କଥା ବହୁତ ଆଗକୁ ବଢିବ ମା, ଆଉ ବାହାର ଲୋକମାନଙ୍କ ଆଗରେ ଅଯଥାରେ ଦୁନିଆ ତାମସା ହବ, ଯୋଉଟା ମୁଁ ଚାହୁଁନି।
ତାମାନେ ଏତେ ସବୁ ଜିନିଷ ଘଟିଲା ପରେ ବି ତୁ ଚାହୁଁଛୁ ବାହାର ଲୋକଙ୍କ ସାମ୍ନାରେ ତାଙ୍କ ସମ୍ମାନ ନ ଯାଉ? କିନ୍ତୁ କାହିଁକି ପ୍ରିୟା, କାହିଁକି? ସେମାନେ ତ କାହିଁକି ତୋ ସମ୍ମାନ କଥା ଚିନ୍ତା କରୁନାହାନ୍ତି, ବରଂ ସୁଯୋଗ ପାଇଲେ ତୋତେ ଅସମ୍ମାନ କରୁଛନ୍ତି। ସେଥିପାଇଁ ମୁଁ ସେଠିକି ଗଲେ ଯଦି କିଛି ତାମସା ହଉଛି ହଉ, ଆମର ସେସବୁ କଥା କିଛି ଭାବିବା ଦରକାର ନାହିଁ। ଏବେ ମୋର କେବଳ ଗୋଟିଏ ଚିନ୍ତା, ତୋର ଭବିଷ୍ୟତ। ତୁ କେମିତି ବିଡିଓ ଟ୍ରେନିଂ ପାଇଁ ଯିବୁ ଆଉ ବିଡିଓ ହବୁ। ମୁଁ ଏବେ ଯାଉଛି, ସେ କାଗଜ ସବୁ ସେଠୁ ନେଇକି ଆସିବି।
ତୋ ପାଇଁ ମତେ ଭାରି ବ୍ୟସ୍ତ ଲାଗୁଛି ବିଷ୍ଣୁ। ବାହାରେ ପ୍ରିୟା ସାଙ୍ଗରେ ତୋର କ'ଣ କଥାବାର୍ତ୍ତା ହେଲା ସେ କଥା ମୁଁ ଜାଣିନି, କିନ୍ତୁ ଘରକୁ ଫେରିବା ବେଳଠୁ ତୁ କେମିତି ଗୁମସୁମ ହେଇକି ଅଛୁ। ମୁହଁରେ ତୋର ହସ ଟିକେ ନାହିଁ କି କାହା ସାଙ୍ଗେ କଥାବାର୍ତ୍ତା ବି କରୁନୁ।
ଗୋଟେ ଲାଷ୍ଟ କଲ୍। ମୁଁ କେବେ ବି ପିଇବିନି।
ପ୍ରମିସ୍?
ହୁଁ, ପ୍ରମିସ୍। ନାଇଁ ଥାଉ। କ'ଣ କରିବି, ପ୍ରିୟାଙ୍କୁ ଭୁଲିବା ପାଇଁ ତ ମୁଁ ଡ୍ରିଙ୍କସ୍ କରିପାରିବିନି।
ଦେଖିଲ ତ, ନେତ୍ରା ନା ଶୁଣୁ ଶୁଣୁ ପ୍ରିୟା ଏଠୁ ଆଜି କେମିତି ଚାଲିଗଲା। ସ୍ୱାମୀ ମୁହଁରେ ଅନ୍ୟ ଏକ ଝିଅର ପ୍ରଶଂସା ଶୁଣିଲେ ସ୍ତ୍ରୀର ଈର୍ଷା କରିବା ସ୍ୱାଭାବିକ। ପ୍ରିୟାର ମନରେ ବି କଷ୍ଟ ହେଇଥିବ। ବିଷ୍ଣୁ କିନ୍ତୁ ଏମିତି କରିବାଟା ତାଙ୍କର ଠିକ୍ ହେଇନି।
ଠିକ କଥା ଯେ, ତେବେ ବିଷ୍ଣୁ ତ ମନେଇବା ପାଇଁ ପଛେ ପଛେ ଚାଲିଗଲା, କାହିଁ ପ୍ରିୟା ତ ଫେରିଲାନି। ଆଉ ଦି ଜଣଙ୍କ ଭିତରେ କ'ଣ ଚାଲିଛି ଯେ ସତରେ କିଛି ବୁଝି ହଉନି।
ତାଙ୍କ ଭିତରେ ଯାହା ବି ଚାଲିଥାଉ, ସେମାନେ କିନ୍ତୁ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ପାଆନ୍ତି। ସେଇଥିପାଇଁ ଗାଁ ଲୋକ ସାମ୍ନାରେ ପ୍ରିୟା ବିଷ୍ଣୁଙ୍କ ପକ୍ଷ ନେଇ ଦେବରାଜକୁ ବହୁତ କଥା ଶୁଣାଇଲା। କାହିଁକି ନା ଦେବରାଜ ମିଛ କେସରେ ବିଷ୍ଣୁଙ୍କୁ ଆରେଷ୍ଟ କରାଇଥିଲା। ସେସବୁ ଜାଣିବା ପରେ ପଞ୍ଚାୟତ ଲୋକ ବିଷ୍ଣୁଙ୍କୁ ଭୋଟ ଦେଲେ, ବିଷ୍ଣୁ ଜିତିଲେ।
ଠିକ କଥା, ପ୍ରଥମେ ଗାଁର ଅନ୍ୟ ଲୋକଙ୍କ ଭଳି ମୁଁ ବି ବିଷ୍ଣୁଙ୍କୁ ଭୁଲ ବୁଝିଥିଲି, ସେଥିପାଇଁ ରାଜେଶ୍ୱରୀକି ଭୋଟ ଦେବି ବୋଲି ନିଷ୍ପତ୍ତି ନେଇଥିଲି। ଗାଁ ଲୋକଙ୍କ ଆଗରେ ପ୍ରିୟା ଯେତେବେଳେ ବିଷ୍ଣୁଙ୍କୁ ନିର୍ଦ୍ଦୋଷ କହିବା ମୁଁ ଶୁଣିଲି, ସେତେବେଳେ ମୋ ମନ ବଦଳି ଦେଲି, ଆଉ ରାଜେଶ୍ୱରୀକୁ ଭୋଟ ନ ଦେଇ ଆଉ ବିଷ୍ଣୁଙ୍କୁ ତ ଭୋଟ ବାଡ଼େଇ ଦେଲି। ଆଉ
ପ୍ରିୟାଙ୍କ କଥା ଶୁଣି ଗାଁର ଲୋକମାନେ ମୋତେ ଭୋଟ ଦେଲେ, ତାମାନେ ପ୍ରିୟା ଲୋକମାନଙ୍କ ଆଗରେ ମୋ ଏଗେନଷ୍ଟରେ ନୁହଁ, ମୋ ଫେଭରରେ କହିଥିଲେ। ମୁଁ ପ୍ରିୟାଙ୍କୁ ଭୁଲ ବୁଝୁନି ତ? ସେମାନେ ପ୍ରକୃତରେ କ'ଣ କଥା ହେଉଛନ୍ତି ମୋତେ ଯାଇ ପଚାରିବାକୁ ହବ। ହଁ, ନମସ୍କାର। ଆକ୍ଚୁଆଲି ମୁଁ ଆପଣମାନଙ୍କୁ କିଛି ପଚାରିବାକୁ ଚାହୁଁଛି। ପ୍ରିୟା ଆପଣମାନଙ୍କୁ ଏମିତି କ'ଣ କହିଲେ ଯେ ଆପଣମାନେ ମୋତେ ଭୋଟ ଦେଇ ଜିତେଇଥିଲେ? କ'ଣ ହେଲା, ଆପଣମାନେ ଚୁପ୍ ରହିଲେ କ'ଣ ପାଇଁ, କିଛି କହୁନାହାନ୍ତି? ପ୍ରିୟା ଏମିତି କ'ଣ କହିଥିଲେ ଯେଉଁଥିପାଇଁ ଆପଣମାନେ ମୋତେ ଭୋଟ ଦେଇକି ଇଲେକ୍ସନରେ ଜିତେଇଥିଲେ?
ନାଇଁ, କାହାର କଥା ଶୁଣିକି ନୁହଁ, ଆପଣ ପ୍ରଥମରୁ ଭଲ ବୋଲି ଆମେ ଜାଣିଥିଲୁ, ଆଉ ସେଥିପାଇଁ ତ ଆମେ ଭୋଟ ଦେଲୁ।
ଠିକ୍ କଥାଟା କ'ଣ ମୁଁ ଜାଣିପାରିଲିନି। ପ୍ରକୃତରେ ସେମାନେ କ'ଣ କଥା ହେଉଥିଲେ କିଛି ବୁଝି ହେଲାନି, କିନ୍ତୁ ସତଟା କ'ଣ ମୋର ନିହାତି ଜାଣିବା ଦରକାର।
ନାଇଁ ମା, ନାଇଁ, ତୁ ସେଠିକି ଯାଆନି ମା।
ପ୍ରିୟା, ମୋ ସାମ୍ନାରୁ ଉଠ କହୁଛି, ମତେ ଯିବାକୁ ଦେ।
ମା, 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 ମୁଁ ତୋ ଆଗରେ ହାତ ଯୋଡୁଛି ମା, ମୋ କଥା ମାନ, ତୁ ସେଠିକି ଯାଆନି ମା, ପ୍ଲିଜ ପ୍ଲିଜ ଟିକେ ମୋ କଥା ବୁଝିବାକୁ ଚେଷ୍ଟା କର ପ୍ଲିଜ।
ଦେଖ ପ୍ରିୟା, ତୋ ପାଇଁ ହୁଏତ ବିଷ୍ଣୁ ବଡ଼ ହେଇପାରନ୍ତି, କିନ୍ତୁ ମୋ ପାଇଁ ତୁ ଆଉ ତୋର ସ୍ୱପ୍ନ ବଡ଼।
ସେଠିକି ଯିବି ଆଉ ଅଲବତ ଯିବି। ଏବେ ଉଠ, ମୋ ଆଗରୁ ଉଠ।
ମା, ମା, ପ୍ଲିଜ ମୋ କଥା ଟିକେ ଶୁଣ ମା।
ପ୍ରିୟା, ଉଠ କହୁଛି ପରା।
ତତେ ମୋ ରାଣ ମା, ତୁ ଯଦି ଏ ଦୁଆର ଡେଇଁ ବାହାରକୁ ଯାଉ ତାହେଲେ ତୁ ମୋ ମଲା ମୁହଁ ଦେଖିବୁ।
ତାମାନେ ପଞ୍ଚାୟତ ଲୋକ ମିତ୍ରାଙ୍କ କଥା ନୁହଁ, ପ୍ରିୟାଙ୍କ କଥା ଶୁଣି ମୋତେ ଭୋଟ ଦେଇଛନ୍ତି। ମୁଁ ତ ଭାବୁଥିଲି ପ୍ରିୟା ସମସ୍ତଙ୍କୁ ମୋ ଏଗେନଷ୍ଟରେ କହିଛନ୍ତି ଆଉ ଇଲେକ୍ସନରେ ମୋତେ ହରାଇବାକୁ ଚାହୁଁଛନ୍ତି, କିନ୍ତୁ ଏବେ ବୁଝୁଛି ମୁଁ ଯଦି ଇଲେକ୍ସନରେ ଜିତିଛି ସେଇଟା କେବଳ ପ୍ରିୟାଙ୍କ ପାଇଁ।
ବିଷ୍ଣୁଙ୍କର ଆହୁରି କ୍ଲୋଜ୍ ହେବା ପାଇଁ ଏଇଟା ମୋ ପାଖରେ ଗୋଟେ ଭଲ ମୌକା।
ନେତ୍ରା, ଇଏ କ'ଣ କରୁଛ?
ଆରେ ବିଷ୍ଣୁ, ତମେ ଏଠି ଏକୁଟିଆ କ'ଣ କରୁଛ ଯେ?
ନେତ୍ରା, ନେତ୍ରା, ତମେ ଡ୍ରିଙ୍କ କରୁଛ?
ହଁ, ମୁଁ ଡ୍ରିଙ୍କ କରେ ବହୁତ। ଆଉ ମୁଁ କ'ଣ ବି କରିଛି ଜାଣିଛ? ତମକୁ ମୁଁ ଯୋଉ କଥାଟା କହିବାକୁ ସାହସ ପାଉନଥିଲି, ସେଇ କଥା କହିବା ପାଇଁ ମୁଁ ଟିକେ ପିଇଦେଇଛି, ଏତିକି ତ।
ନେତ୍ରା, ନେତ୍ରା, ଦେଖ, ତମେ ଏବେ ବହୁତ ଡ୍ରିଙ୍କ କରିଦେଇଛ। ଯାଅ, ଭିତରକୁ ଯାଅ।
ନା,
ନେତ୍ରା, କଥା ବୁଝ, ଭିତରକୁ ଯାଅ। ତମେ ଡ୍ରିଙ୍କ କରିଦେଇଛ, ତମେ ଯାଅ, ବାହାରକୁ ଯାଅ, ଯାଅ ଭିତରକୁ, ଯାଅ ଭିତରକୁ,
ନା, ଯିବିନି, ମୁଁ ତମ ପାଖରେ ବସିବି। ନା, ଟିକେ ଟିକେ ପିଇଯିବା।
ଯାଅ ଭିତରକୁ ଯାଅ। ଆରେ ନେତ୍ରା, ଏଠି ଏମିତି ତାମସା କରି ପାଟି ଖରାପ କରନା, ସମସ୍ତେ ଦେଖୁଛନ୍ତି। ତମେ ଚାଲ, ଚାଲ ଭିତରକୁ।
ନା। ଏଇ ତମେ କୁଆଡ଼େ ଯାଉଛ ଯେ? ମତେ ଜଣେ ତମେ କୁଆଡ଼େ ଯାଉଛ ବିଷ୍ଣୁ? ମୁଁ ଜାଣିଛି ତମେ ତ ମୋର ଏତେ କେୟାର ନଉଛ, ଏତେ ଭଲ ପାଉଛ, ଆଉ ମୁଁ ଏଇଟା ବି ଜାଣିଛି ତମେ ଏବେ ଧୀରେ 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 ଭଲ ପାଇ ବସିଲଣି। ହଁ ନା ବିଷ୍ଣୁ, ଭଲ ପାଇଲଣି ନା ମତେ? ଏବେ ତ ସେ ପ୍ରିୟା ଆମ ମଝିରେ ନାହିଁ। କହିଦିଅ ନା କି ମୁଁ ତୁମକୁ ଭଲ ପାଏ ବୋଲି। କୁହ ନା କି ନେତ୍ରା, I love you.
ବାସ୍ ନେତ୍ରା, ବହୁତ ହେଇଗଲା। ମୁଁ ଯଦି ତମକୁ ହେଲ୍ପ କରିଛି ସେଇଟା କେବଳ ମାନବିକତା ଦୃଷ୍ଟିରୁ, ତମେ ସେଟାକୁ ଭୁଲ ଅର୍ଥରେ ନିଅନି କହିଦଉଛି। ଆଉ ରହିଲା ଭଲ ପାଇବା କଥା, ମୁଁ ସବୁବେଳେ ପ୍ରିୟାଙ୍କୁ ଭଲ ପାଉଥିଲି, ପାଉଛି ଆଉ ପାଉଥିବି।
କିନ୍ତୁ ଏବେ ତ ପ୍ରିୟା ଆଉ ତମେ ଏକାଠି ନାହଁ ନା।
ହଁ, ଆମେ ଦି ଜଣ ଏବେ ଅଲଗା ରହୁଛୁ, ଆମ ଭିତରେ କିଛି ମତାନ୍ତର ଅଛି, କିନ୍ତୁ ଏବେ ବି ଆମ ଦି ଜଣଙ୍କର ମନ ଆଉ ହୃଦୟ ଏକ। ଯେ ପର୍ଯ୍ୟନ୍ତ ମୋ ହୃଦୟରେ ସ୍ପନ୍ଦନ ଅଛି, ଯେ ପର୍ଯ୍ୟନ୍ତ ମୋ ଦେହରେ ଜୀବନ ଅଛି, ସେ ପର୍ଯ୍ୟନ୍ତ ମୁଁ ଆଉ ପ୍ରିୟା ଏକ ହେଇ ରହିବୁ। କେହି ବି ଅଲଗା କରିପାରିବେନି, କେହି ବି ନୁହଁ।
ବିଷ୍ଣୁ, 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 ମୋ କଥା ଟିକେ ଶୁଣ ବିଷ୍ଣୁ।
ପ୍ରାଣ ପକେଇ କ'ଣ ପାଇଁ ଅଟକେଇ ଦେଲୁ ପ୍ରିୟା? ସେଇଟା ପୁଣି ତାଙ୍କ ପାଇଁ ଯାହାଙ୍କ ଆଖିରେ ତୁ କିଛି ନୁହେଁ, ତୋର କୌଣସି ବି ମୂଲ୍ୟ ନାହିଁ।
ମା, ତାଙ୍କ ପାଇଁ ମୁଁ ଯାହା ବି ହେଇଥାଏ ନା କାହିଁକି, ସିଏ କିନ୍ତୁ ମୋ ସ୍ୱାମୀ। ଯେ ପର୍ଯ୍ୟନ୍ତ ମୋ ସିନ୍ଥିରେ ତାଙ୍କ ନାଁର ସିନ୍ଦୁର ଅଛି, ହାତରେ ଶଙ୍ଖା ପିନ୍ଧିଛି ଆଉ ବେକରେ ମଙ୍ଗଳସୂତ୍ର ପିନ୍ଧିଛି, ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି ସେ ପର୍ଯ୍ୟନ୍ତ ବିଷ୍ଣୁ ଆଉ ମୁଁ ସବୁଦିନ ପାଇଁ ଏକ ହେଇକି ରହିବୁ। ଆଉ ଏ ସତଟାକୁ କେହି ବି ମିଛ କରିଦେଇ ପାରିବେନି।
ସତରେ ପ୍ରିୟା, ତୋ ମନ ବହୁତ ବଡ଼, କାହିଁକି ନା ଏତେ ସବୁ ଜିନିଷ ଘଟିଲା ପରେ ବି ତୁ ବିଷ୍ଣୁକୁ ନିଜର ଭାବୁଛୁ। କିଛି କଥା ନାହିଁ, କିନ୍ତୁ ଗୋଟେ କଥା ମନେ ରଖ, ତୁ ହଉଛୁ ମୋ ଝିଅ। ତୋ ନିଜର କ୍ଷତି ହେଲା ଭଳି ଯଦି କୌଣସି କାମ କରିବାର ମୁଁ ତୋତେ ଦେଖିବି, ତାହେଲେ ସେଥିରୁ ତୋତେ ରକ୍ଷା କରିବା ମୋ କର୍ତ୍ତବ୍ୟ। ସେଥିପାଇଁ ଏବେ ମୁଁ ତୋତେ କହିଦଉଛି, ଆଜି ପରଠୁ ତୁ ବିଷ୍ଣୁଙ୍କୁ କେବେ ବି ଦେଖା କରିବୁନି। ମୋ ମୁଣ୍ଡ ଛୁଇଁକି କହ ପ୍ରିୟା, ତୁ ଆଜି ପରଠୁ ବିଷ୍ଣୁଙ୍କୁ କେବେ ଦେଖା କରିବୁନି କି ତାଙ୍କ ସହିତ କଥା ହବୁନି।